ଜୟ ଜଗନ୍ନାଥ। ଆକ୍ଚୁଆଲି ଓଜେଇ 2026ର କାଉନସିଲିଂ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ that means JEE main ପିଲାଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, 18 ତାରିଖରୁ ଷ୍ଟାର୍ଟ ହେଇଛି। ବହୁତ ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ ଯେ ଆମର ଲାଟେରାଲ ଏଣ୍ଟ୍ରି ପିଲାଙ୍କର କେବେ କାଉନସିଲିଂ ଷ୍ଟାର୍ଟ ହେବ, ବିଏସସି ନର୍ସିଂ ପିଲାଙ୍କର କେବେ କାଉନସିଲିଂ ଷ୍ଟାର୍ଟ ହେବ, ବି ଫାର୍ମ ପିଲାଙ୍କର କେବେ କାଉନସିଲିଂ ଷ୍ଟାର୍ଟ ହେବ, ଏମବିଏ ପିଲାଙ୍କର କେବେ କାଉନସିଲିଂ ଷ୍ଟାର୍ଟ ହେବ, ଏମିତି ଡିଫରେଣ୍ଟ ଷ୍ଟ୍ରିମ୍ ପିଲାଙ୍କର ତ କେବେ କାଉନସିଲିଂ ଷ୍ଟାର୍ଟ ହେବ। ତ ଏତିକି ଜିନିଷ ଆମେ କହିପାରିବା, ଓଜେଇର ନୋଟିସ୍ ଆସିବ। ତ ନୋଟିସ୍ ପରେ ଗୋଟିଏ ପରେ ଗୋଟିଏ ଷ୍ଟ୍ରିମ୍ର କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେବ। ତ କାଉନସିଲିଂରେ ତ ଗୋଟିଏ ଡେରେ କାଉନସିଲିଂ ସରିଯିବନି, କାହିଁକିନା ବହୁତ ପିଲା ବ୍ୟସ୍ତ ବିବ୍ରତ ହେଇ ପଡୁଛନ୍ତି। ମୁଁ ଏତିକି ଜିନିଷ କହିବାକୁ ଚାହେଁ, ଯୋଉ ଅନଲାଇନ ରେଜିଷ୍ଟ୍ରେସନ ଆଉ ତ choice filling at least 10 days ପାଖାପାଖି ରହିବ, ଯୋଉଟାକି ଆମେ ଦେଖିପାରିବା ଜେଇ ମେନ୍ ପିଲାଙ୍କର 18 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ରହୁଛି। ତ ସେଇଭଳି ତ ଅଦର ପିଲାଙ୍କର ମଧ୍ୟ ଆଟଲିଷ୍ଟ 10 ଡେଜ୍ ପାଖାପାଖି ରହିବ, ରେଜିଷ୍ଟ୍ରେସନ ପାଖରୁ ଆରମ୍ଭ କରି ତ ଚଏସ୍ ଫିଲିଂ ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଦେଖିବା, ସମସ୍ତଙ୍କର ପ୍ରୋସିଜିଓରଟା ସମାନ। ତ ଏଇ ଭିଡ଼ିଓରେ ଆମେ ମେନଲି ଦେଖିବା ଯେ କାଉନସିଲିଂର କ'ଣ କ'ଣ ସବୁ ପ୍ରୋସେସ ଅଛି। ତ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ, କାଉନସିଲିଂ ପୂର୍ବରୁ ତ ନିଜ ନିଜର ଡକୁମେଣ୍ଟସ ଗୁଡାକୁ ରେଡି କରନ୍ତୁ। ଆଉ ଗୋଟେ କ'ଣ କି, କାଉନସିଲିଂରେ ଯେତେବେଳେ ଆମେ ରେଜିଷ୍ଟ୍ରେସନ କରୁଛନ୍ତି, କଲେଜ ଗୁଡା ଦଉଛନ୍ତି, ସବୁବେଳେ କଲେଜ ଗୁଡା ଭାବିଚିନ୍ତି ଦିଅନ୍ତୁ। କାହିଁକି ନା ତ ୱାନ୍ସ କଲେଜ ଦେଇ ସାରିଲା ପରେ ଚାହିଁବ ଯଦି ୱାନ୍ସ ଲକିଂ ହେଲା, ମୁଁ ସାର୍ ଚେଞ୍ଜ କରିବି, ଏଇ କଲେଜରେ ଅଧିକା ପଇସା, ଏଇ କଲେଜ ଭଲ ନୁହେଁ, ତ ସେତେବେଳେ କହିଲେ କିଛି ହବନି। ତେଣୁ ଭାବିଚିନ୍ତି ଦିଅନ୍ତୁ। ଯେମିତି ଆମେ କହିପାରିବା, ଯେମିତି ବିଟେକ୍ କଲେଜରେ କିଛି କଲେଜରେ ସେଲ୍ଫ ସଷ୍ଟେନିଂ କୋର୍ସ ଥାଏ। ତ ସେଲ୍ଫ ସଷ୍ଟେନିଂ କୋର୍ସରେ ତ ଫିଟା ଅଧିକା ଥାଏ। ତ ଆମେ ସେଇ ଫିଟା ଦେଇପାରିବା କି ନାହିଁ, ତ ତା ପୂର୍ବରୁ ଚିନ୍ତା କରନ୍ତୁ କି କୌଣସି ଯଦି ପ୍ରାଇଭେଟ କଲେଜରେ ମୁଁ ଆଡମିସନ କରୁଛି, ତ ତାର ଫି ଷ୍ଟ୍ରକ୍ଚର ବି ମତେ ଜାଣିବାକୁ ପଡିବ ଯେ ଫି ଷ୍ଟ୍ରକ୍ଚରଟା କେତେ ଅଛି। ତ ମୁଁ ଯଦି ଦେଇପାରିବି, ତ ସେଇ କଣ୍ଡିସନରେ ମୁଁ ତାକୁ ଚଏସ୍ରେ ଦେବି, ଅଦରୱାଇଜ ଦେବିନି। ନହେଲେ ପରବର୍ତ୍ତୀ ଅବସ୍ଥାରେ ଆମେ ଅସୁବିଧାରେ ପଡ଼ିବା। ବହୁତ ପିଲା ଭୁଲ ଭଟକା ଭାବରେ ତ ତାଙ୍କର ଚଏସ୍ ଫିଲିଂ ଭୁଲ ଭାଲ କରୁଛନ୍ତି। ତ ସେମାନେ ଭାବୁଛନ୍ତି, ସାର୍ ମୋର ସେଇ କଲେଜ ଇଚ୍ଛା ନଥିଲା। ବାରମ୍ବାର ମୁଁ କହିବାକୁ ଚାହେଁ ଯେ ଯୋଉ କଲେଜ ଆମର ଇଚ୍ଛା ନାହିଁ, ଆମେ ସେଇ କଲେଜ କେବେ ବି କାଉନସିଲିଂ ସିଡ୍ୟୁଲରେ ଦବା ନାହିଁ। ତ ଯୋଉ କଲେଜ ମୋର ଇଚ୍ଛା ଅଛି, ସପୋଜ ମୋର ଓୟୁଟିଆର ଇଚ୍ଛା ଅଛି କି ବୁର୍ଲା ଇଚ୍ଛା ଅଛି, ଯଦିଓ ମୋର ସେଇ କଲେଜ ନ ହେଇପାରେ, ତଥାପି ଆମେ ସେଇ କଲେଜକୁ ଏକ ନମ୍ବର ଚଏସରେ ଦବା, ଯଦି ବାଇଚାନ୍ସ ହେଇଗଲା। ତ ସେଇ ଅନୁସାରେ ଆମେ ଏକ ନମ୍ବର, ମୋର ଯୋଉଟା ଫାର୍ଷ୍ଟ ପ୍ରିଫରେନ୍ସ ଏକ ନମ୍ବର ଦେବି, ତ ସେକେଣ୍ଡ ପ୍ରିଫରେନ୍ସ ଦୁଇ ନମ୍ବର ଦେବି। ତ ମୁଁ number of college, number of branches ମୁଁ ଚୁଜ୍ କରିପାରିବି, ଦେଇପାରିବି। ଆଉ ଗୋଟେ ଜିନିଷ ହଉଛି, ଯୋଉ ବ୍ରାଞ୍ଚ, ଯୋଉ କଲେଜ ମୋର ଦରକାର ନାହିଁ, ତ ସେଇ ଜିନିଷ ଦେବି ନାହିଁ। ତ ଏଇ ଭିଡ଼ିଓରେ ମେନଲି ଆମେ ଦେଖିବା କ'ଣ କ'ଣ ସବୁ ପ୍ରୋସିଜିଅର ଅଛି କାଉନସିଲିଂର। ତାହେଲେ ଫାର୍ଷ୍ଟ ୱାନ୍ is, ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ର କ'ଣ କ'ଣ ପ୍ରୋସିଜିଅର ଅଛି ସବୁ ପିଲାଙ୍କ ପାଇଁ, ସବୁ ଷ୍ଟ୍ରିମ୍ ପିଲାଙ୍କ ପାଇଁ। ତ ବିଟେକ୍ ହଉ, ବି ଆର୍କିଟେକ୍ଟ ହଉ, ବି ପ୍ଲାନ୍ ହଉ, ତ ଲାଟରାଲ ଏଣ୍ଟ୍ରି ହଉ, ତ ଲାଟରାଲ ଏଣ୍ଟ୍ରି ବିଟେକ୍ ହଉ, ବିଏସସି ନର୍ସିଂ ହୋମ୍ ହଉ, ତ that means LE pharmacy ହଉ, ଏମସିଏ, ଏମବିଏ, ତ ଏମଟେକ୍ ହଉ, ସମସ୍ତଙ୍କର ପ୍ରୋସିଜିଅର ହେଉଛି ସମାନ। ତେଣୁ ସେଥିପାଇଁ ଆମେ ଏଇ ଭିଡ଼ିଓରେ ଦେଖିବା ଯେ କାହାର ତ କେମିତି ଅଛି ପ୍ରୋସିଜିଅର, ସମସ୍ତଙ୍କ ପ୍ରୋସିଜିଅରଟା କ'ଣ ଅଛି। କାହିଁକିନା ଆମେ ପ୍ରୋସିଜିଅର ହିଁ ଜାଣିଲେ, ଆମେ ମେନଲି ପ୍ରୋସିଜିଅର ଜାଣିଲେ ହିଁ ତ that means ଆମେ କ'ଣ କରିବା, ତ ସେଇ ଅନୁସାରେ ମାଇଣ୍ଡ ସେଟଅପ୍ କରିପାରିବା। ତେଣୁ ଆମେ ୱାନ୍ ବାଇ ୱାନ୍ ଏଇ ଭିଡ଼ିଓରେ ପୁରା ଭଲସେ ଦେଖନ୍ତୁ, ଆମେ ୱାନ୍ ବାଇ ୱାନ୍ ଦେଖିବା, ଯୋଉ ଲେଖିଛି ତା ମିନିଂଟା କ'ଣ ଆମେ ଦେଖିବା। ତାହେଲେ ଫାର୍ଷ୍ଟ ୱାନ୍ is registration. ତ ଆମେ କ'ଣ କରିବା? ରେଜିଷ୍ଟ୍ରେସନ କରିବା। ତ ରେଜିଷ୍ଟ୍ରେସନର ପେମେଣ୍ଟ ଫି ହେଉଛି, କାଉନସିଲିଂ ଫି ହେଉଛି 450। ଏଟା ହେଉଛି ନନ୍ ରିଫଣ୍ଡେବଲ। ଆମେ ଅନଲାଇନରେ ଆମେ ତାକୁ ପେମେଣ୍ଟ କରିବା ରେଜିଷ୍ଟ୍ରେସନ। ତ ରେଜିଷ୍ଟ୍ରେସନରେ କ'ଣ ରହିବ? ଆମକୁ ଡାଟା ଦେବାକୁ ପଡ଼ିବ ତ ଆମ ବିଷୟରେ, ଆମେ କୋଉଠି ତ କଲେଜରେ ପାସ୍ କଲେ, ତ କୋଉ ଇୟରରେ ପାସ୍ କଲେ, ତ that means ହେଲା ତ ଆମ ନାଁ କ'ଣ, ପ୍ୟାରେଣ୍ଟସଙ୍କ ନାଁ କ'ଣ, ତ ଆମେ TFW category ପାଇଁ ଇଲିଜିବୁଲ ନାହିଁ ଅଛି କି ନାହିଁ, ଆମ ର୍ୟାଙ୍କ କେତେ ଥିଲା, ଆମର ଆପ୍ଲିକେସନ୍ସ ନମ୍ବର। ତ ଏଇ ଜିନିଷ ଗୁଡାକୁ ଆମକୁ ରେଜିଷ୍ଟ୍ରେସନ ବେଳେ ଆମ ଡାଟା ସିଟ୍ରେ ଏଗୁଡାକୁ ଫିଲ୍ଅପ୍ କରିବାକୁ ପଡିବ। ତ ପ୍ରପରଲି ଆମେ ଟ୍ରାଏ କରିବା ଫିଲ୍ଅପ୍ କରିବା ପାଇଁ। ତ ଏଇ ଜିନିଷ। ତ second one is that is the choice filling. ତ choice filling is very important. ତ ଚଏସ୍ ଫିଲିଂଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ କହୁଥିଲି, ତ ଆମକୁ ଯୋଉ କଲେଜ ଦରକାର ନାହିଁ, ଆମେ ସେଇ କଲେଜ କେବେ ବି ଆମେ ଆମ ଲିଷ୍ଟରେ ରଖିବା ନାହିଁ। ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ତ କେତେବେଳେ କ'ଣ ହୁଏ ତ ଆମେ କିଛି କହିପାରିବାନି, କାହିଁକି ନା ଆମଠୁ ଯୋଉମାନେ ଭଲ ର୍ୟାଙ୍କସ ରଖିଛନ୍ତି, ତ ସେମାନେ ଯଦି ତ ତାଙ୍କ ମନ ଉପରେ ଡିପେଣ୍ଡ କରେ। ତେଣୁ ସେଥିପାଇଁ ଆମେ କ'ଣ କରିବା? ମତେ ଗୋଟେ କଲେଜ ହେଲା ତ ହବନି ମୁଁ ଜାଣିଛି, କିନ୍ତୁ ମୋର ଇଚ୍ଛା ଅଛି, ମୋ ପ୍ୟାରେଣ୍ଟସ ମାନଙ୍କର ଇଚ୍ଛା ଅଛି, ତାହେଲେ ସେଇ କଲେଜରେ ସେଇ କଣ୍ଡିସନରେ ମୁଁ ସେମିତି ଦେବି ଚଏସ୍ ଫିଲିଂ। ଫର ଏକ୍ଜାମ୍ପଲ, ମୁଁ ଯଦି ବିଟେକ୍ କଥା କହିବି, ଲେଟସ୍ ମୁଁ କହିଲି ନମ୍ବର 1, ତାହେଲେ selection number 1, let us OUTR electrical.
ତ ଯଦି ମୁଁ TFW ଅଛି, TFW ପାଇଁ ଅଲରେଡି ଆମେ ସମସ୍ତେ ଜାଣିଛନ୍ତି ପ୍ୟାରେଣ୍ଟସ୍ଙ୍କର ଆନୁଆଲ ଇନକମ୍ ତ that is less than 8 lakhs ଦରକାର। ତ ଆମକୁ କରେଣ୍ଟ ଇୟରର ତ ଆମକୁ ଇନକମ୍ ସାର୍ଟିଫିକେଟ ଆମ ପାଖରେ ଥିବା ଦରକାର, ଅଦରୱାଇଜ ଆମେ ଅସୁବିଧାରେ ପଡ଼ିବା। ତ TFW let us ଦେଲି। ତ ସେକେଣ୍ଡ ୱାନ୍ is ଦେଲି OUTR, let us OUTR, ତାହେଲେ ଡବଲ ଇ ନର୍ମାଲଟା। ତ ଥାର୍ଡ ୱାନ୍ is let us ଯଦି ମୋର VSUT ଦରକାର, ତାହେଲେ VSUT double E। ଯଦି ମୁଁ TFW ଚାହୁଁଛି, TFW ଦେଇପାରିବି ଯଦି ମୋର ଇଲିଜିବିଲିଟି କ୍ରାଇଟେରିଆ ଅଛି। ତାହେଲେ ଫୋର୍ ୱାନ୍ is ତାହେଲେ VSSUT, ତ ଇଲେକ୍ଟ୍ରିକାଲ। ତାହେଲେ ଯଦି ମୁଁ ଦେବି ତ that means 5 number serial, let us ମୁଁ ଚାହିଁବି ଯଦି OUTR ଦେବି, that is the OUTR, let us ଦେଲି CSC। ଦେଖ, OUTR ରେ CSC ହେଉଛି, ଲେଖା ହେଇଥିବ SSC, ତାହେଲେ ସେଲ୍ଫ ସଷ୍ଟେନିଂ କୋର୍ସ। ତାହେଲେ ସେଲ୍ଫ ସଷ୍ଟେନିଂ କୋର୍ସ ମାନେ କୋର୍ସ ଫିଟା ହେଉଛି ଡବଲ। ସେଇ ଜିନିଷ ମତେ ପ୍ରଥମରୁ ଧ୍ୟାନ ଦେବାକୁ ପଡିବ, କାହିଁକିନା କିଛି କଲେଜ ଯେମିତି ବୁର୍ଲାରେ ସିଭିଲରେ ନର୍ମାଲ ଅଛି, ସିଭିଲର SSC ଅଛି, ତେଣୁ ନର୍ମାଲଟାକୁ ଆଗେ ଦବା, SSC କି ପଛେ ଦବା, ଯଦି ମୋର ସେଇଠି ପଢିବାର ଅଛି SSC ରେ ବି। ତ ଯେମିତି ଆମେ କହିପାରିବା ଆମର OUTR ରେ CSC ବ୍ରାଞ୍ଚର ହଉଛି SSC, self sustaining seat, ତ କୋର୍ସ ଫିଟା ହଉଛି ଡବଲ। ତ ସେତେବେଳେ ଯେତେବେଳେ ଆମେ ଦବା, ସେତେବେଳେ ଲେଖିବ ଯେ ଏଇଟା SSC ବୋଲି। ତେଣୁ SSC କି ତ ଆମେ ପ୍ରାୟୋରିଟି ଆଗେ ନ ଦେଇକି ଜେନେରାଲଟା ଆଗେ ଦେଲେ ଭଲ, କାହିଁକି ନା ଫିଟା କମ ରହିବ। ବହୁତ ପିଲା ଜାଣିପାରନ୍ତିନି, ସାର୍ SSC କ'ଣ, TFW କ'ଣ। ତାହେଲେ TFW ରେ ତାହେଲେ ନର୍ମାଲ ସିଟ୍ରୁ ତ 10,000 ପାଖାପାଖି ତାହେଲେ କମ ରହିବ, ଆଟଲିଷ୍ଟ 10,000। ପ୍ରାଇଭେଟରେ ତ ଅଧିକା କମ ରହିବ, ତ ଗଭର୍ଣ୍ଣମେଣ୍ଟରେ 10,000 ପାଖାପାଖି କମ ରହିବ। ତ ଯଦି ମୁଁ ଇନିସିଆଲି ଯେତେବେଳେ ରେଜିଷ୍ଟ୍ରେସନ କରୁଛି, ତ TFW ଯଦି ମୁଁ ଆପ୍ଲାଏ ନ କରିଥିବି, ମତେ TFW seat ବି ଶୋ କରିବ ନାହିଁ। ତ ଏଇଟା ବି ମତେ ତ ରଖିବାକୁ ପଡିବ, ମନେ ରଖିବାକୁ ପଡିବ। ତ ଏନିୱେ, ତାହେଲେ that means ସେ କହୁଛି ତାହେଲେ ଆମେ ଚଏସ୍ ଫିଲିଂ କଲେ, ତ ଚଏସ୍ ଫିଲିଂ କରିସାରିଲା ପରେ ତାହେଲେ mock allotment। Suppose mock allotment କ'ଣ, ଯେମିତି ମୁଁ କହିବି ଏବେ ଯେମିତି ବାହାରିଛି ତ ଯୋଉ ବିଟେକ୍ 4 ଇୟର ବିଟେକ୍ ର, ତ ସେ ରଖିଛି 27 ତାରିଖରେ ତାଙ୍କର ମକ୍ ରେଜଲ୍ଟ ବାହାରିବ। ମକ୍ ରେଜଲ୍ଟ ମାନେ ସେ କହୁଛି 24 ତାରିଖ ଭିତରେ ଯେତିକି ପିଲା ଚଏସ୍ ଫିଲିଂ କରିଛନ୍ତି, ସେତିକି ପିଲାଙ୍କ ଭିତରେ ତମର କୋଉ କଲେଜ ହଉଛି ଅର କେତେ ନମ୍ବର ସିରିଏଲ କଲେଜ ହଉଛି। ବାରମ୍ବାର କହି ରଖେ ଯେ ଆମେ ଯେତେ ଅଧିକା ସିରିଏଲ ଦବା, କିନ୍ତୁ ଯୋଉ କଲେଜ ମୋର ଇଚ୍ଛା ନାହିଁ ସେଇ କଲେଜ ମୁଁ ଦେବି ନାହିଁ। ତ that means ଆମେ 27 ତାରିଖରେ ତାଙ୍କର ଆସୁଛି ମକ୍ ରେଜଲ୍ଟ। ତାହେଲେ ମକ୍ ରେଜଲ୍ଟ ମାନେ ଆମର ଯେବେ ଚଏସ୍ ଲକିଂ ଥିବ, ତାର 5-6 ଦିନ ପୂର୍ବରୁ ଗୋଟେ ଆସିବ ମକ୍ ରେଜଲ୍ଟ। ମକ୍ ରେଜଲ୍ଟ ମାନେ ଗୋଟେ ପର୍ଟିକୁଲାର ଡେଟ୍ ପୂର୍ବରୁ ଯେତିକି ପିଲା ରେଜିଷ୍ଟ୍ରେସନ କରିଥିବେ, ତ ତାଙ୍କ ଭିତରେ ରେଜିଷ୍ଟ୍ରେସନ ଆଉ ଚଏସ୍ ଫିଲିଂ ଦେଇଥିବେ, ତ ସେତିକି ପିଲାଙ୍କ ଭିତରେ ଆମର ର୍ୟାଙ୍କଟା କେତେ ରହୁଛି, ସେଟା ଆମକୁ ମକ୍ ରେଜଲ୍ଟ ଦରକାର ହୁଏ, ସେଟା ଦେଖା ହୁଏ। ତେଣୁ ମକ୍ ରେଜଲ୍ଟଟା ଫାଇନାଲ ନୁହେଁ, ସେଇଟା ରହିପାରେ, ଚେଞ୍ଜେସ୍ ବି ହେଇପାରେ, କାହିଁକି ନା ତାପରେ ମଧ୍ୟ ତ କିଛି ପିଲା ରେଜିଷ୍ଟ୍ରେସନ ଆଉ ଚଏସ୍ ଫିଲିଂ କରିବେ, ତେଣୁ ଚେଞ୍ଜେସ୍ ବି ହେଇପାରେ। ତେଣୁ ମକ୍ ରେଜଲ୍ଟଟା ତ ଗୋଟେ ଟେମ୍ପୋରାରୀ ରେଜଲ୍ଟ ଆମେ ଜାଣିବା ପାଇଁ। ତ ଏନିୱେ, ତ that means ସେ କହୁଛି ତାପରେ ଆମେ ଚଏସ୍ ଲକିଂ ଆସିବ। ତାହେଲେ ଗୋଟେ ପର୍ଟିକୁଲାର ଡେଟ୍ରେ ଚଏସ୍ ଲକିଂ ଆସିବ। ତ ଚଏସ୍ ଲକିଂ ଯଦି ଆମେ ନ କରୁଛନ୍ତି, ସେ ଅଟୋ ଚଏସ୍ ଲକ୍ ହେଇଯିବ। ଯଦି ତାର ପିରିୟଡଟା ସରିଯାଉଛି, ଅଟୋ ଲକ୍ ହେଇଯିବ। ୱାନ୍ସ ଅଟୋ ଲକ୍ ହେଇସାରିଲା ପରେ ଆମେ କିଛି ବି ଚେଞ୍ଜେସ୍ କରିପାରିବା ନାହିଁ। ତେଣୁ ଗୋଟେ ଜିନିଷ ମନେ ରଖିବାକୁ ପଡିବ, ଆମେ ଆମର ପାସୱାର୍ଡ କାହାକୁ ଦବାନି। କାହିଁକି ଦବାନି? ଯଦି ମୋ ପାସୱାର୍ଡଟା ଆଉ ଗୋଟେ କିଏ ନେଇଗଲା, ଯଦି କିଛି ଚେଞ୍ଜେସ୍ କରିଦେଲା, ତାହେଲେ ମୁଁ ଯୋଉ କଲେଜ ଚାହୁଁନି ତାହେଲେ ସେଇ କଲେଜକୁ ଆଗେ ଦେଇଦେଲା, ତାହେଲେ ସେଇ କଣ୍ଡିସନରେ ଆମେ ଅସୁବିଧାରେ ପଡିବା। ତ ସେଥିପାଇଁ ଆମର ପାସୱାର୍ଡଟା ଆମେ ନିଜେ ରଖିବା, କାହାକୁ ସେୟାର କରିବା ନାହିଁ। ସେଟା ହଉଛି ଗୋଟେ କନଫିଡେନ୍ସିଆଲ ରଖିବା। ତ that means ସେ କହୁଛି ତାହେଲେ ଚଏସ୍ ଫିଲିଂ ସରିଲା ପରେ, ତ ଚଏସ୍ ଲକିଂ ସରିଲା ପରେ ତାପରେ ଆସିଗଲା ଆମର 6 number step, allotment round 1। ତେଣୁ ରାଉଣ୍ଡ ନମ୍ବର 1ରେ ତ that means ଆମକୁ ଆସିଯିବ ଗୋଟେ ପର୍ଟିକୁଲାର କଲେଜ। ସପୋଜ ଆମେ କଣ କରୁଛୁ ନା 10ଟା କଲେଜ ଦେଇଛନ୍ତି କି 20ଟା କଲେଜ ଦେଇଛନ୍ତି, ସପୋଜ ଆମର ଆସିଲା 5 ନମ୍ବର ଚଏସ୍। ତାହେଲେ ଲେଟସ୍ ଗୋଟେ ପିଲା କହୁଛି, ସାର୍ ମୋର 5 ନମ୍ବର ଚଏସ୍ ଆସିଲା। ତ that means ସେ କହୁଛି ଯାହାର ଚଏସ୍ ଆସିଲା ସିଏ କଣ କରିବ? ତ କାଉନସିଲିଂ ଫିଟା ପେମେଣ୍ଟ କରିବ, ପାର୍ଟ ଟାଇମ୍ ଫି। ତାମାନେ SC ST ପିଲାଙ୍କର 5,000, ଜେନେରାଲ ପିଲାଙ୍କର ହଉଛି 10,000। ତାହେଲେ ସେ ପେମେଣ୍ଟ କରିବ ଥ୍ରୁ ଅନଲାଇନ। ଆଉ କଣ କି ତ that means ସେ କହୁଛି ତାର ଯୋଉ ଡକୁମେଣ୍ଟସ ଗୁଡା ଅଛି, ତାହେଲେ ଡକୁମେଣ୍ଟସ ଗୁଡାକୁ ସେ କଣ କରିବ? ଅପଲୋଡ କରିବ ଭେରିଫିକେସନ ପାଇଁ। ଆଉ କଣ? ତାହେଲେ ସିଏ ଫ୍ରିଜ କିମ୍ବା ଫ୍ଲୋଟ, ଯଦି ସେ 5 ନମ୍ବର ଯୋଉ ଆସିଛି ତ ସିରିଏଲ ସେ ସନ୍ତୁଷ୍ଟ ଅଛି, ସେ ଚାହୁଁଛି, ମାଇଣ୍ଡ ସେଟଅପ୍ କରୁଛି ଯେ ମୁଁ ଏଇ 5 ନମ୍ବର ସିଟ୍ରେ ରହିବି, ତାହେଲେ ସେଇ କଣ୍ଡିସନରେ ସେ କଣ କରିବ? ତାକୁ ଫ୍ରିଜ ମାରିବ। ଯଦି ତାର ଇଚ୍ଛା ନାହିଁ 5 ନମ୍ବର ସିଟ୍ରେ, ସେ ଚାହୁଁଛି ଯେ ସାର୍ ମୁଁ ଉପରକୁ ଯିବା ପାଇଁ ଚାହୁଁଛି, ତାହେଲେ ସେଇ କଣ୍ଡିସନରେ ସେ କଣ କରିବ? ଫ୍ଲୋଟ ମାରିବ।
ଫ୍ଲୋଟ୍ ମାରିଲେ ତ that means ସେ କହୁଛି ଏଉଠୁ 5ରୁ ଉପରକୁ ଯିବ, 5ରୁ ତଳକୁ ଯାଇପାରିବ ନାହିଁ। କାହିଁକିନା ବହୁତ ପିଲାଙ୍କର ଡାଉଟ୍ ଯେ ଫ୍ଲୋଟ୍ ମାରିଲେ ସାର୍ ମତେ ସେଇ ସିଟ୍ ମିଳିବ କି ନାହିଁ? ସେଇ ସିଟ୍ ସିଓର ମିଳିବ। ତ ସେଇ ସିଟ୍ ମିଳିବ କିମ୍ବା ତା ଉପରକୁ ସିଟ୍ ମିଳିବ। ତ ସପୋଜ ଗୋଟେ ପିଲାର ତାହେଲେ 1 ନମ୍ବର ଚଏସ୍ ଆସିଗଲା, ତାହେଲେ 1 ନମ୍ବର ତ ଉପରକୁ କିଛି ନାହିଁ, ତ ସେଇ କଣ୍ଡିସନରେ ସିଏ ତାକୁ ମାରିବ କଣ? ଫ୍ରିଜ୍ ମାରିବ। ତାହେଲେ 1 ନମ୍ବର ତ ଆସିଗଲା, 1 ନମ୍ବର ତ ଉପରକୁ କିଛି ନାହିଁ, ତାହେଲେ ସେଇ କଣ୍ଡିସନରେ ସେ ଫ୍ରିଜ୍ ମାରିବ। କିନ୍ତୁ ତାହେଲେ ଯାହାର ଗୋଟେ ସିଟ୍ ଆସିଛି ମାନେ, ଗୋଟେ ଚଏସ୍ ଆସିଛି ମାନେ, ତାହେଲେ ସିଏ ପେମେଣ୍ଟ କରିବାକୁ ବାଧ୍ୟ। ଯଦି ସିଏ ପାର୍ଟ ଟାଇମ୍ ପେମେଣ୍ଟ ନ କରିବ, ତାର କାଉନସିଲିଂ ତ ରୁ ସେ ଡିବାର୍ଡ ହେଇଯିବ ଅର୍ ବାହାରି ପଡ଼ିବ। ତ ତାମାନେ ତାକୁ ଆଉ କାଉନସିଲିଂରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦିଆଯିବ ନାହିଁ। ତେଣୁ ଡକୁମେଣ୍ଟ ଆମେ କ'ଣ କଲେ? ଆମ ପ୍ରୋଫାଇଲରେ ଆମେ ଅପଲୋଡ କଲେ, ଆଉ କ'ଣ କି ଭେରିଫିକେସନ କଲେ। କାହିଁକି ନା ଯେଉଁମାନଙ୍କୁ ଆଲଟମେଣ୍ଟ କରାହେଇଥିବ, ତ ଯୋଉ ଅଫିସର ମାନଙ୍କୁ ସେମାନେ କଣ୍ଟାକ୍ଟ ରଖିବେ ଅର୍ ଯୋଉ ଟିଚର ମାନଙ୍କୁ ରଖାହେଇଥିବ, ସେମାନେ ପିଲା ସହିତ ଯୋଗସୂତ୍ର ରଖିବେ, ତ ଯେ ଏଇ ଡକୁମେଣ୍ଟ ତମର ମିଷ୍ଟେକ୍ସ ଅଛି, ତମେ ଆଉ ଥରେ ଅପଲୋଡ କର କିମ୍ବା ସଫିସିଏଣ୍ଟ ଦିଅ। ତେଣୁ ଡକୁମେଣ୍ଟଟା ଅପଲୋଡ କରାଯିବ। ତ ଡକୁମେଣ୍ଟ ଅପଲୋଡ କଲା ପରେ ତାପରେ ଆମର that is the ତାହେଲେ 7 ନମ୍ବର ପଏଣ୍ଟଟା ସରିଗଲା। ତାପରେ 8 ନମ୍ବର ପଏଣ୍ଟରେ କ'ଣ ଅଛି ଆମେ ଦେଖିବା। ତାହେଲେ 8 ନମ୍ବର ପଏଣ୍ଟରେ ସେ କହୁଛି allotted student have to deposit. Already କହିସାରିଛି ଯେ SC ST ପିଲାମାନେ 5000 ଟଙ୍କା ଦେବେ, ଜେନେରାଲ ପିଲାମାନେ 10,000 ଟଙ୍କା ଦେବେ, 10,000 ଦେବେ। ଏଇଟା ହଉଛି ପାର୍ଟ ଟାଇମ୍ ଫି। ତ that is the counselling ର ତାହେଲେ ପେମେଣ୍ଟ, ଆଡମିସନର ପାର୍ଟ ଟାଇମ୍ ଫିଟା ସେମାନେ ଦେବେ। ତାହେଲେ ଅଟୋମେଟିକ ତାପରେ ଅଲରେଡି 9 ଷ୍ଟେପଟା ବି କହିସାରିଛି ଯେ 9 ଷ୍ଟେପ୍ ହେଉଛି ଅପଲୋଡ ଦ ଡକୁମେଣ୍ଟ। ଡକୁମେଣ୍ଟ ଆମେ କରିବା, ଅପଲୋଡ କରିବା, ଆଉ କ'ଣ କରିବା? ତାକୁ ଭେରିଫିକେସନ କରାହବ। ତ 10 ନମ୍ବର ସେ କହୁଛି if a candidate fails to restore the query raised by the document verifying। ତା ମାନେ ଯଦି ମୋର କୌଣସି ଡକୁମେଣ୍ଟରେ ଫଲ୍ଟ କିଛି ଅଛି, ଯଦି ମୁଁ ତାକୁ ଇନ୍ ଟାଇମରେ ତ that means ସେ କହୁଛି ଭେରିଫିକେସନ ନ କଲି, ତାହେଲେ ଭେରିଫିକେସନରୁ କିମ୍ବା ମୋ ଡକୁମେଣ୍ଟ ସଫିସିଏଣ୍ଟ ଦେଇପାରିଲିନି, ତାହେଲେ ସେଇ କଣ୍ଡିସନରେ ତାହେଲେ ମୋର କ୍ୟାନସଲ ହେଇଯିବ। Verification will be cancel and seat allotment will be withdraw. ତାହେଲେ ଯୋଉ ସିଟ୍ଟା ମିଳିଥିବ, ଯଦି ମୁଁ ଭେରିଫିକେସନ ନ ହେଇପାରିଲା, ତାହେଲେ ସେଇଟା କ'ଣ ହେଇଯିବ? ତାହେଲେ ୱିଡ୍ର ହେଇପାରିବ। ତ that means ସେ କହୁଛି ତାହେଲେ ଏଇଠି ପୁରା ଷ୍ଟ୍ରିକ୍ଟଲି ସେ ମେନସନ କରିଛି। ତାହେଲେ କ'ଣ କ'ଣ ମେନସନ କରିଛି? During documentation verification, if the candidate fails to provide required document in support of the seat allotted category, suppose ମୋର SC ST, ତ that means ସେଇ କଣ୍ଡିସନରେ ମତେ SC ST କି EWS ଯିଏ ଥିବ, ତ that means ସେଠି ମତେ ସେଇ କାଟାଗୋରୀର ଡକୁମେଣ୍ଟଟା ଫିଲ୍ଅପ୍ କରିବାକୁ ପଡିବ। ଯଦି ମତେ TFW candidate ହେଇଥିବି, ତାହେଲେ TFW ର ତ that means ଆମେ ଯୋଉ ଇନକମ୍ ସାର୍ଟିଫିକେଟ ଅଛି, TFW ର ସେମିତି କିଛି ସାର୍ଟିଫିକେଟ ନାହିଁ, ତାହେଲେ ଯୋଉ ଇନକମ୍ ସାର୍ଟିଫିକେଟ ଅଛି ତାକୁ ବି ମତେ ଅପଲୋଡ କରିବାକୁ ପଡିବ। ତାହେଲେ ଡକୁମେଣ୍ଟ ଭେରିଫିକେସନ ଯଦି ତାହେଲେ ସକ୍ସେସଫୁଲ ହେଲା, ତାହେଲେ ଠିକ ଅଛି। ଯଦି ଡକୁମେଣ୍ଟ ଭେରିଫିକେସନ ଭୁଲଭାଲ ହେଲା, ତାହେଲେ ଆମର ତ ରିଜେକ୍ଟ ହେଇଯିବ, ତାହେଲେ ଆମର ସିଟଟା ବି ସେମାନେ ୱିଡ୍ର କରିଦେବେ। ତ that means ସେ କହୁଛି 11 ଷ୍ଟେପ୍ରେ ଅଛି withdrawal by the candidate not willing to continue। ଯଦି ମୁଁ କାଉନସିଲିଂ ପ୍ରୋସେସରେ ଭାଗ ନେବା ପାଇଁ ଚାହୁଁନି, ମୋତେ ଯୋଉ ସିଟ୍ ମିଳୁଛି ମୁଁ ଚାହୁଁଛି ଛାଡ଼ିଦେବା ପାଇଁ, ତାହେଲେ ମୁଁ କ'ଣ କରିବି ନା ମୋର ସିଟ୍ଟା that means ମୁଁ ୱିଡ୍ର କରିଦେବି। ୱିଡ୍ର କରିଦେଲେ ମୁଁ ଯେତିକି ଟଙ୍କା ପେମେଣ୍ଟ କରିଥିବି, ତ that means ସେଇଟା ମୁଁ ଫେରି ପାଇବି। ତ 12 ନମ୍ବର ଷ୍ଟେପ୍ରେ ଅଛି candidate not allotted any seat from their choice fill can wait for the round 2। ତାହେଲେ କିଛି ପିଲାଙ୍କୁ ଯଦି ତାଙ୍କର ଆଶା ଠାରୁ ସେମାନେ ଅଧିକା ଆପ୍ଲାଏ କରିଦେଇଥିବେ, ତ ତାଙ୍କର ଯୋଉ କଲେଜ ମିଳିବା କଥା ନୁହେଁ ସେମାନେ ସେଇ କଲେଜ ଖାଲି ଦେଇଥିବେ, ତାହେଲେ ସେଇ କଣ୍ଡିସନରେ ସେମାନେ ରାଉଣ୍ଡ 2 ପର୍ଯ୍ୟନ୍ତ ତ ୱେଟ୍ କରିବେ। ଅଲରେଡି କହିସାରିଛି ସେମାନଙ୍କୁ ପଇସା ଦେବାକୁ ପଡ଼ିବନି। ଯେପର୍ଯ୍ୟନ୍ତ ଗୋଟେ ପିଲାକୁ ସିଟ୍ ମିଳିନି ସେ ପର୍ଯ୍ୟନ୍ତ ତାକୁ ପେମେଣ୍ଟ ଦେବାକୁ ପଡ଼ିବନି। ତାପରେ ଆମର ଆସିଗଲା 13, that is the step. ତାହେଲେ 13 ଷ୍ଟେପ୍ ସେ କହୁଛି ଆଲଟମେଣ୍ଟ ରାଉଣ୍ଡ 2। ତ ରାଉଣ୍ଡ 2 ରେ ତାହେଲେ ପିଲାମାନଙ୍କୁ ତ that means allotment ହବ। ତାହେଲେ ରାଉଣ୍ଡ 2 ରେ ପୁଣି ଆସିଲା। ତେଣୁ ଆମେ କଣ କରିବା? ପୁଣି ତ ଫ୍ରିଜ୍ ଆଉ ଫ୍ଲୋଟ୍ ଯେମିତି କହୁଥିଲି, ତାହେଲେ ଆମେ ସେଇ ଅପସନଟା ୟୁଜ୍ କରିବା ଯେ ମୋର ଫ୍ରିଜ୍ ଅର୍ ଫ୍ଲୋଟ୍। ତାହେଲେ ଯୋଉମାନଙ୍କ ତାଙ୍କର ଯୋଉ ସିଟ୍ ମିଳି ସେମାନେ ସନ୍ତୁଷ୍ଟ, ତାହେଲେ ସେ ଫ୍ରିଜ୍ ମାରିବେ। ଯଦି ସେମାନେ ଚାହୁଁଛନ୍ତି ଆହୁରି ଉପରକୁ ଯିବା ପାଇଁ, ତାହେଲେ ଫ୍ଲୋଟ୍ ମାରିବେ। ତ ଯୋଉମାନେ ପେମେଣ୍ଟ ଦେଇଥିଲେ ତାଙ୍କୁ କିଛି ପେମେଣ୍ଟ ଆଉ ଦବାକୁ ପଡିବନି, ସେମାନେ ଫ୍ରିଜ୍ କିମ୍ବା ଫ୍ଲୋଟ୍ ମାରିବେ କି ଡକୁମେଣ୍ଟ ଭେରିଫିକେସନ କରିବେନି। ତାହେଲେ ଯୋଉମାନଙ୍କର ଆଗରୁ ମିଳିନଥିଲା ତାଙ୍କୁ ଯଦି ମିଳିଲା, ତାହେଲେ ସେମାନେ ଫ୍ରିଜ୍ ଫ୍ଲୋଟ୍ ମାରିବେ ଆଉ ପେମେଣ୍ଟ ଦେବେ ଆଉ ଡକୁମେଣ୍ଟ ଭେରିଫିକେସନ କରିବେ। ତ second next one is that is the newly candidate. Already ତ ମୁଁ କହିସାରିଛି ଯେ ସେମାନଙ୍କୁ ତ ପେମେଣ୍ଟ ଦେବାକୁ ପଡିବ, ଫ୍ରିଜ୍ ଫ୍ଲୋଟ୍ ମାରିବାକୁ ପଡିବ, ଡକୁମେଣ୍ଟ ଭେରିଫିକେସନ କରିବାକୁ ପଡିବ। ତ ସିମିଲାରଲି ତାହେଲେ ଏଠି ବି ଗୋଟେ ଅପସନ ଅଛି। ତାହେଲେ ଯିଏ ତ ୱିଡ୍ର କରିବା ପାଇଁ ଚାହିଁବ, ତାହେଲେ ସେ ୱିଡ୍ର କରିପାରିବ। ତାହେଲେ କହିବ ନାଇଁ, ମୁଁ ସେ କଲେଜରେ ପଢିବିନି, ୱିଡ୍ର କରିପାରିବ। ତ ଯଦି ତାପରେ ସେ କହୁଛି, ତାହେଲେ ଯୋଉମାନେ ଆଗରୁ ରେଜିଷ୍ଟ୍ରେସନ କରିନାହାନ୍ତି, ସେକେଣ୍ଡ ଓଜେଇ ପିଲା କି ଅଦର ପିଲା, ତ that means ସେ କହୁଛି ସିଏ ଏଠି ବି ସେ ରେଜିଷ୍ଟ୍ରେସନ କରିପାରିବେ। ଯେ ଆଗରୁ ରେଜିଷ୍ଟ୍ରେସନ କରିନାହାନ୍ତି, ନୂଆ ପିଲା, ତାହେଲେ ସେମାନେ 450 ଦେଇ ତ that means ସେ କହୁଛି ରେଜିଷ୍ଟ୍ରେସନ କରିପାରିବେ। ତ ଯେମିତି ହେଲା ତ ରେଜିଷ୍ଟ୍ରେସନ କଲେ, ତାପରେ ତାଙ୍କର ଆସିଯିବ ଆଲଟମେଣ୍ଟ 3। ତ ଆଲଟମେଣ୍ଟ 3ଟା ହଉଛି ଫାଇନାଲ ଆଲଟମେଣ୍ଟ। ତାହେଲେ ଫାଇନାଲ ଆଲଟମେଣ୍ଟରେ ଯୋଉମାନେ ଫ୍ରିଜ୍ କିମ୍ବା ଫ୍ଲୋଟ୍ ମାରିଥିଲେ, ଯାହା ମିଳିଲା ସେଇଟା ହଉଛି ଫାଇନାଲ। ଆଉ ଯୋଉମାନେ ପଛରେ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ସେମାନେ କଣ କରିବେ ନା ତାହେଲେ ତାଙ୍କର ପାର୍ଟ ଟାଇମ ପେମେଣ୍ଟ କରିବେ। ଆଉ ତ that means ସେ କହୁଛି ଡକୁମେଣ୍ଟ ଭେରିଫିକେସନ କରିବେ। ତ ଡକୁମେଣ୍ଟ ଭେରିଫିକେସନ କରିବେ ଆଉ ପାର୍ଟ ଟାଇମ ତାହେଲେ ଫିଟା ଦେବେ। ତ ତାପରେ ସେ କହୁଛି ତ ତାହେଲେ ବର୍ତ୍ତମାନ ସେ କହୁଛି ତାଙ୍କର କନଫର୍ମେସନ ତାହେଲେ ଆସିଗଲା, ପ୍ରୋଭିଜନାଲ ଆଲଟମେଣ୍ଟ ଆସିଗଲା ଯେ ରାଉଣ୍ଡ 3 ପରେ ଯେ ମୋର ଏଇ କଲେଜ ହେଲା। ବର୍ତ୍ତମାନ କାଉନସିଲିଂ ଓଜେଇ ସହିତ ସେମାନଙ୍କର ଆଉ କିଛି ନାହିଁ। ସେମାନେ ସେ ପ୍ରିଣ୍ଟ ଆଉଟ୍ ବାହାର କଲେ ଆଉ ପର୍ଟିକୁଲାର କଲେଜ, ଯୋଉ କଲେଜ ହେଇଛି ତାଙ୍କର, ତାହେଲେ ସେଇ କଲେଜ ସହିତ ସେମାନେ ଯୋଗାଯୋଗ କଲେ ଯେ ସେଇ କଲେଜରେ ଆଡମିସନ କରିବା ପାଇଁ। ତାହେଲେ ଏଇଟା ହଉଛି ପ୍ରୋସିଜିଓର ସବୁ ପିଲାଙ୍କ ପାଇଁ। ତାହେଲେ that means ହେଲା ତ କାହା ପରେ କଣ ତ ସେମାନେ କରିବେ। ତ ଆଶା କରୁଛି ସମସ୍ତଙ୍କ ପାଇଁ ଏ ଭିଡିଓଟି ବହୁତ ହେଲ୍ପ କରିବ। ଆଉ ପ୍ରପରଲି ତ ଚଏସ୍ ଫିଲିଂଟା କରନ୍ତୁ। ତ ଅଦରୱାଇଜ ପ୍ରୋବ୍ଲେମ୍ସ ଫେସ୍ କରିବେ ହିଁ କରିବେ। ଯଦି କିଛି ପ୍ରୋବ୍ଲେମ ହଉଛି, ତାହେଲେ ଆମକୁ ମେସେଜ କରନ୍ତୁ, କଲ୍ କରନ୍ତୁ ନା, କାହିଁକିନା ବହୁତ କଲ୍ ଆସୁଛି। ତେଣୁ ମେସେଜ କରନ୍ତୁ ହ୍ୱାଟ୍ସଆପରେ, ତ ନିଶ୍ଚିନ୍ତ ଭାବରେ ଆମେ ତାର ସଲ୍ୟୁସନ ଦେବା ପାଇଁ ଚେଷ୍ଟା କରିବୁ। Thank you.